ସୁନ୍ଦରଗଡ଼ରେ ପ୍ରଚଣ୍ଡ ରୌଦ୍ରତାପ। ଖରା ପାଇଁ ସ୍କୁଲରେ ଅଚେତ ହୋଇପଡ଼ିଲେ ଛାତ୍ରୀ। ଅଚେତ ଅବସ୍ଥାରେ କୁତ୍ରା ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭବ ହେଉଛି। ତତଲା କଡ଼େଇରେ ସେକି ହେଉଛନ୍ତି ଲୋକେ। ହେଲେ ସ୍କୁଲ ପିଲାଙ୍କ କଷ୍ଟ କହିଲେ ନସରେ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ରହିଛି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଆଉ 11ଟା ବେଳକୁ ଘରକୁ ଗଲାବେଳକୁ କଥା ସରିଲା। ଆଉ ଆଜି କୁତ୍ରା ବ୍ଲକ ଅନ୍ତର୍ଗତ ଆମଗୋଭା ସରକାରୀ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ ପ୍ରାର୍ଥନା ସରିଲା ପରେ ସ୍କୁଲରେ ଅଚେତ ହୋଇ ପଡ଼ିଛନ୍ତି। ଅଚେତ ଅବସ୍ଥାରେ ତାଙ୍କୁ କୁତ୍ରା ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଓ ଡାକ୍ତରଙ୍କ କହିବା ଅନୁଯାୟୀ ଲୁ ମାରିବା ଯୋଗୁଁ ଛାତ୍ରୀ ଜଣକ ଅଚେତ ହୋଇ ପଡ଼ିଛନ୍ତି।
ନାଁ ହେଉଛି ରୁମଲା ଡୁଙ୍ଗୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆମଗୋବା। ଛାତ୍ରୀ ଆଜି 9 କ୍ଲାସର ପ୍ରଥମ ଦିନ ଏକ୍ଜାମରେ ପୁରା ଇଏ ହେଇକି ସେନ୍ସଲେସ୍ ହେଇଗଲେ। ସେଠୁ ତାଙ୍କୁ ORS ପାଣି ଦିଆହେଲା। ତାପରେ 108କୁ ଫୋନ୍ କରିକି 108 ସ୍କୁଲକୁ ଆସିଲା, ସେଠୁ କୁତ୍ରାକୁ ଅଣାହେଲା। ଖରା ପାଇଁ ଏମିତି ହେଉଛି ଛୁଆ। ଆଉ ତାଙ୍କର ସ୍କୁଲ ଟାଇମିଂ ଯେମିତି ତାଙ୍କ ଖାଇବା ପିଇବା ଠିକ୍ ସମୟରେ ହେଇପାରୁନି, ଡିହାଇଡ୍ରେସନ୍ ହେଇକିନା ଛୁଆଟା ଏମିତି ହେଇଯାଇଛି ଆଉ।
କେତେରୁ କେତେ ସ୍କୁଲ?
ଛୁଆଙ୍କ ସ୍କୁଲଟା ହେଉଛି 7ଟାରୁ 11:30। ଏବେ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ସାଲାଇନ୍ ଦେଲା ପରେ କିଛି ମାନେ ନର୍ମାଲକୁ ଆସିଛି ଆଉ।
ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।